ତ ପାର୍କ ଆସିଛି ମୁଁ। ସିଦ୍ଧିର ଆଜି ହେଉଛି ଜହ୍ନି ଓଷା, ତ ସେଥିପାଇଁ କି ପାର୍କ ଆସିଛି, ନେଇକି ଯିବି ବୋଲିକି ଦୁବ ବରକୋଳି ପତ୍ର। ତ ଦୁବ ତ କଲେକ୍ସନ୍ କରିଦେଲି। ଦେଖିପାରୁଥିବେ କେତେ ଜଙ୍ଗଲ ଭଳିଆ ଗଛ ହେଇଯାଇଛି। ପିଲାମାନେ ଖେଳୁଛନ୍ତି ଆସିକି ପାଖାପାଖି।
ତାର ଦେଖୁନ କେମିତି ଯାଇ ସେଠି ବସି ପଡ଼ିଲେଣି।
ଏଇଠି ବଇ।
ନାଇଁ ନା।
ବୁଲିକି ଯା।
ଏହା ହେଉଛି କଥା, କେହି ନାହାନ୍ତି ପାର୍କରେ। ଆଉ ଟିକେ ବେଳକୁ ସବୁ ୱାକ୍ କରିବାକୁ ପଳେଇ ଆସିବେ। ତ ମୁଁ ଫୁଲ ଆଣିଲି, ଦୁବ ଆଉ ବରକୋଳି ପତ୍ର। ଦେଖୁଛି କେଉଁଠି ବରକୋଳି ଗଛ ହେଇଛି, ଦେଖିକି କଲେକ୍ଟ କରିବି। ଆଉ କ୍ଲିନ୍ ହେଇଯିବ ଆଉ କିଛି ଦିନ ପରେ। ଯେହେତୁ ବର୍ଷା ଦିନ ଥିଲା, ସେଥିପାଇଁ ଏଗୁଡ଼ା ସବୁ ଏମିତି ଗଛ ପତ୍ର ହେଇଯାଇଛି, ନହେଲେ ପୁରା ଖାଲି ରହେ। ଦେଖିପାରୁଥିବେ ପୁରା ଜଙ୍ଗଲ। ଦେଖିପାରୁଥିବେ କେଡ଼େ କେଡ଼େ ଗଛ ସବୁ, ଆମ୍ବ ଗଛ।
ଏଇଟା ଆମ୍ବ ଗଛ ଗୋଟେ ଗୋଟେ ଫଳେ ଯେ ଆମେ ଆଗରୁ ନଉନଥିଲୁ କଞ୍ଚା ଆମ୍ବ।
ହଁ, ଆମ୍ବ ଫଳେ ଏଇଥିରେ। ସବୁ ଗଛ ହେଇଛି, ଏଗୁଡ଼ା ସବୁ କାଟିଦେବେ ଆଉ କେତେ ଦିନ ଗଲେ ସବୁ। ନାଇଁ, ଏପଟେ ବୁଲିକି ପଳେଇବା ନା ଯିବାନି ସେପଟକୁ, ଚାଲ ପଳେଇବା। ଲିମ୍ବ ପତ୍ର ଦବି ଦବି ଯାଉଛି।
ହଁ।
ଫୁଲ ହେଇଛି। ଝୁଲିବୁ? ହଁ, ଚାଲିଲୁ। ଏଇଟା ହେଉଛି ଆମ କଲୋନୀ ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର, ମାଙ୍କ ମନ୍ଦିର ସବୁ ଅଛନ୍ତି, ରାମ ମନ୍ଦିର ସବୁ ଅଛି। ପିଲାମାନେ ଖେଳୁଛନ୍ତି। ସିସାରେ ଖେଳିବୁ?
ନା।
ଏଇଟା ପାଣି ହେଇଛି, ଗୋଡ଼ ବଜେଇବୁନି, ଜୋତା ଓଦା ହେଇଯିବ। ହଉ ରହ ଦେ। ମଜା ଲାଗୁଛି?
ହୁଁ। ଆରେ ଆଉ ଟିକେ ପଛକୁ ଯାଆନ୍ତାନି।
କେତେ ପାଣି ହେଇଛି ଦେଖୁଛୁ, ବର୍ଷା ହେଇକି। ଏବେ ତ ଶୀତ ଦିନ ଆସିଲା। ଡୁଗୁ ଆସିଲେ ତାର ତୋର ଏଇଠିକି ଆସିବ ଖେଳିବା ପାଇଁ, ହେଲା?
ମୁଁ ତ ପାଖ କହୁଥିଲି ଆଜି।
ଇସି, ପାଣିରେ କେମିତି ଗୋଡ଼ ଭର୍ତ୍ତି କରି ଖେଳୁଛନ୍ତି। ନିଜେ ନିଜେ ଘୁରେଇକି ନିଜେ ନିଜେ ଖେଳି ଦଉଛି ସେ। ବାପରେ, ପଡ଼ିଯାଉଛି ଉପରେ। ମୁଁ ହେଲେ ପଡ଼ି ଫଡ଼ିଯିବ ବୋଲି ବସିଯାଉଛି ଉପରେ। ଏ ଗୋଡ଼ ଇଏ କରନା। ହଁ, ତମମାନଙ୍କୁ କଣ ଏଇଟା ମଜା ଲାଗୁଛି ଖେଳିବାକୁ? ମଜା ଲାଗୁଛି? ହଁ। ସିଦ୍ଧି ଦୋଳି ଖେଳୁଛି। ମୋର ଏତିକି ଫୁଲ ଆଉ ଆମ୍ବ ଡାଳ କଲେକ୍ସନ୍ ହେଇଗଲା। ଆଉ ଦେଖୁଛି କ'ଣ କ'ଣ ଫୁଲ ଯଦି ଥିବ ନେଇଯିବି ଗୋଟେ ଜଡ଼େ, ହେଇଯିବ ମୋର ପୂଜା ପାଇଁକି କାଫି ହେଇଯିବ। ତ ପିଲାମାନେ ଖେଳୁଛନ୍ତି। ସିଦ୍ଧି, ସଇଲା ଖେଳ? ଆହୁରି ଖେଳିବୁ? ଆଉ ଖେଳେ ନା, ଲେଟ୍ ହେଲା, ଯିବା। ହଁ, ସିଦ୍ଧି ଆସିଛି ପାର୍କକୁ ଆଜି, ଖେଳୁଛି। କେତେ ମଜା ଲାଗୁଛି ସିଦ୍ଧି କହିବ, କେତେ ମଜା?
ବହୁତ।
ହଉ, ଆଉ ମୋ ମନ ଟିକେ ବସିବାକୁ ହଉଛି ଯେ।
ଏଇଠି ବସିନୁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଗୋଟେ ଛୁଆଟେ ବସିକି ଖେଳୁଛି, ତା ଭିତରେ ଖସୁଛି। ଆଉ ଏତେ ଗଛ ହେଇଯାଇଛି। ମୁଁ ତ ବୋଧେ କରୋନା ଷ୍ଟାର୍ଟ ହେବା ଦିନଠୁ ବୋଧେ ମୁଁ ଆସିନଥିଲି। କରୋନା ଷ୍ଟାର୍ଟ ହେବା ଦିନଠୁ ମୁଁ ଆସିନଥିଲି ପାର୍କକୁ। ପାର୍କଟା ବହୁତ ଚେଞ୍ଜ ହେଇଯାଇଛି, କାରଣ ବହୁତ ଗଛପତ୍ର ହେଇଯାଇଛି। ମୁଁ ଏଠିକି ସବୁବେଳେ ଆସେ, ମାନେ ଏକ୍ସରସାଇଜ କରିବା ପାଇଁ ଆସେ ଆଉ ଚାଲିବା ପାଇଁ ଆସେ। ଆମର ଗୋଟେ ଗ୍ରୁପ୍ ବି ଥିଲା, ସେଠି କରନ୍ତି, ସେଇ ଯେଉଁ ସାମ୍ନାଟାରେ ସେଇଠି କରନ୍ତି ଏକ୍ସରସାଇଜ। ତ ହଁ ବା, ସେଇଠି କରନ୍ତି। ତ ସେଇଠି ଆସୁଥିଲେ, ଆଉ ସେ ତ ଆଉ ଆସିବାର ନାହିଁ, କିଛି ନାହିଁ।
ତାପରେ ଏକ୍ସରସାଇଜ ପାଇଁ ତ ମୁଁ ଯେତେବେଳେ ଜିମ୍ ବି ଗଲି, ତାପରେ ବି ଆସିକି ଏଭ୍ରି ସଣ୍ଡେରେ ଆସିକି କରୁଥିଲି ଏକ୍ସରସାଇଜ। ସେଇଟା ବୋଧେ 2020ର ଫେବୃଆରୀ ଥିଲା। ଆଉ 2000 ମାର୍ଚ୍ଚ ପରେ ଆଉ ହଁ, ମାର୍ଚ୍ଚରେ ବି ଆସିଛି। ମାର୍ଚ୍ଚରେ ଆସିଛି, ମାନେ ମାତ୍ର 10 ଦିନ କି 12 ଦିନ ଖଣ୍ଡେ ଆସିଛି। ତାପରେ ତ କରୋନା ପାଇଁକି, କୋଭିଡ଼ ପାଇଁକି ସବୁ ବନ୍ଦ ବାନ୍ଦ ହେଇଗଲା, ଆଉ ଆସି ହେଲାନି। ତ ଏହା ହେଉଛି କଥା। ବହୁତ ଦିନ ପରେ ଆସିଲି, ବଢ଼ିଆ ଲାଗୁଛି। କାମ ଥିଲା ଏଇ ଜହ୍ନି ଓଷା ପାଇଁକି ଦୁବ ବରକୋଳି ପତ୍ର। ମୁଁ ସବୁବେଳେ ଦୁବ ବରକୋଳି ପତ୍ର ମାର୍କେଟରୁ ନେଇ ଆସେ, ସେଥିପାଇଁ କି ଆମେ ଜଣେ ମଉସାଙ୍କ ଦୋକାନରୁ ଆଣୁ। କେବେ ଭିଡ଼ିଓରେ ଦେଖେଇଥିବି। ସିଏ ପୁରା ହସନ୍ତି, କହିବେ ଭୁବନେଶ୍ୱର ମ୍ୟାଡ଼ାମମାନଙ୍କ ପାଇଁକି ଦୁବ ବରକୋଳି ପତ୍ର ଗଛର ଅଭାବ ଅଛି, ତ ସେଥିପାଇଁକି ସିଏ ଆସିକି ଦୋକାନରୁ ନେଉଛନ୍ତି। ମୁଁ କହିଲି, ତମେ ତ ବିକୁଛ, ଆମେ ନେବୁନି କେମିତି? ତ ଏହା ହେଉଛି କଥା। ଏଇଟା ହେଉଛି ଅଳସୁଆମୀର କଥା। ଚାହିଁଲେ ଆଣିକି ଆସିପାରିବ। ଆକ୍ଚୁଆଲି ଆମେ ଆଗରୁ ଆସୁଥିଲି ମୁଁ ଆଗରୁ ଦୁଇ ଜଣ, ମାନେ ଆଣ୍ଟି ଜଣେ ଥିଲେ ଆଉ ଜଣେ ଦିଦି ଥିଲେ। ଆମେ ତାଙ୍କ ସାଙ୍ଗରେ ମୋର ମିଶିକି ଆସୁଥିଲୁ, ନେଇକି ଯାଉଥିଲୁ ଲକ୍ଷ୍ମୀ ପୂଜା ବେଳକୁ, ବ୍ରତ, ସୁଦଶା ବ୍ରତ ବେଳକୁ ଆସିକି ନଉ। ସେମାନେ ଯେତେବେଳେ ଆମ ଘର ପାଖରେ ରହୁଥିଲେ, ସେମାନଙ୍କ ସାଙ୍ଗରେ ଆସୁଥିଲି। ଆଉ ତାପରେ ଯେତେବେଳେ ଘର ଛାଡ଼ି ଦେଇକି ସେମାନେ ପଳେଇଲେ, ଆଉ ମୁଁ କେବେ କାହା ସାଙ୍ଗରେ ଆସିନି। ମୁଁ ଏଗୁଡ଼ା ସବୁ କିଣିକି ନେଇକି ଆସେ। 10 ଟଙ୍କାରେ ସେ ଦିଅନ୍ତି ଦୁବ ବରକୋଳି ପତ୍ର। ଏହା ହେଉଛି କଥା। ତ ଆଜି ଆସିଥିଲି ନେବା ପାଇଁକି, ତ ସେଥିପାଇଁ ପାର୍କଟାକୁ ଟିକେ ବୁଲିଦେଲି ଆଉ ମଜା ଲାଗୁଛି। ସିଦ୍ଧି ପୁରା ଏନ୍ଜୟ କରୁଛି। ବହୁତ ବଡ଼ ଫିଲ୍ଡଟା ଏଇଟା, ମାନେ ପାର୍କଟା। ଏଇଠି ମନ୍ଦାର ଫୁଲ ଫୁଟିଛି ଆଉ ଏଇଠି ଗୋଟେ ବଢ଼ିଆ ପିଙ୍କ ମନ୍ଦାର, ସେଠି ବି ପିଙ୍କ ମନ୍ଦାର, ଏଇଟା ରେଡ୍ ମନ୍ଦାର। ମସ୍ତ ଲାଗୁଛି। ସିଦ୍ଧି ସବୁବେଳେ ଇଏ କରେ। ଏବେ ଯେଉଁ ଡେଙ୍ଗୁ, କୋଭିଡ଼ ପରେ ଡେଙ୍ଗୁ ତ ଏମିତି ହେଇକି ମୁଁ ଆଉ ସେଠି ଜିନିଷ ରଖିଦେଇଛି। ଏଠି କିଛି ଜିନିଷ ଧରିଛି ଆଉ ଏମିତି ସବୁ। ଏଇଟା ଗୋଟେ ବଢ଼ିଆ ଲିଫ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ଏଠି ସବୁ ରହିଲା ଫୁଲ, ସେଠି ବି ମନ୍ଦାର ଫୁଲ ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ମନ୍ଦାର ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ପାଖଟା ଲାଗିବ ପୁରା ମନ୍ଦିର। ତ ଏହା ହେଉଛି କଥା। ସେଇଠି ବି ଏକ୍ସରସାଇଜ ମେସିନ୍ ଗୁଡ଼ାକ ବି ପଡ଼ିଛି, ଆପଣମାନଙ୍କୁ ଯାଉଛି ଦେଖେଇଦେବି। ଆଉ ସାଇଡ଼୍ରେ ପିଲାମାନେ ଫୁଟବଲ୍ ବି ଖେଳୁଛନ୍ତି। ସେଇଟା ସାଇଡ଼୍ରେ ଗୋଟେ ସ୍କୁଲ ଅଛି, ଓଡ଼ିଆ ରାମକୃଷ୍ଣ ଶିକ୍ଷା କେନ୍ଦ୍ର ନା କ'ଣ। ଆକ୍ଚୁଆଲି ମୁଁ ଏଇପଟେ ରାସ୍ତା ଥିଲା, ମୁଁ ମୋର ବୋକି ସେପଟେ ଆସିଲି ଭାରି। ମୋର ଆକ୍ଚୁଆଲି ମନେ ଆଉ ପଡ଼ିଲାନି ଯେ ଏଠି ଗୋଟେ ରାସ୍ତା ଅଛି ବୋଲି। ତ ଏଇ ଯେଉଁ ପଡ଼ିଛି ଦେଖନ୍ତୁ, ସେଇପଟୁ ଏମିତି ଏଣ୍ଟ୍ରାନ୍ସରେ ଆସିହେବ। ଆଉ ଏମିତି ଆଉ ଏଇଠି ଦେଖିପାରୁଥିବେ ଏକ୍ସରସାଇଜ ମେସିନ୍ ସବୁ ପଡ଼ିଛି। ଏଥିରେ ସବୁ ଏକ୍ସରସାଇଜ କରୁଥିଲୁ ଆମେ ଆସିକି, ଏମିତି ସବୁ କରୁଥିଲୁ। ଆରେ, ମୋ ଜିନିଷ ଥୁଆ ହେଇଛି ସେପଟେ, ଆଣିଲୁନି? କ'ଣ ନାହିଁ ମ?
କିଛି ନାହିଁ।
ସେଇଠି ତ ଥୋଇଛି, ସାଇଡ୍ରେ ଯୋଉଠି ଖେଳୁଥିଲେ ତା ଫ୍ରଣ୍ଟ କୁହ ନା। ଦେଖିଲୁ? ଦେଖିପାରିଲୁ ତ? ଆଣିକି ଆ। ତ ଏଇଟା ହେଉଛି ସବୁ ମେସିନ୍। ଏଇଠି ଏଇଟା ଏଇଥିରେ ଏକ୍ସରସାଇଜ କଲେ କ'ଣ ଥାଇ କମିବ ନା କ'ଣ। ଆଉ ଏଇଟା ବେଲି ଫ୍ୟାଟ୍ କମାଇବା ପାଇଁକି ଶୋଇକି କରାଯାଉଥିଲା। ଆଉ ଏଇଟା ବି ଗୋଟେ, ଏଇଥିରେ ବୋଧେ ଏକ୍ସରସାଇଜ କରିବାକୁ ସବୁ ଲୋକ ମାଡ଼ ଗୋଡ଼ି ହେଉଥିଲେ। ମାନେ ଏଠି ପ୍ରବଳ ଗହଳି। ଏଇଟା ମାନେ ଏମିତି ହଲିବ ଯେ ମାନେ ଲାଗିବ ପଡ଼ିଗଲା ଭଳିଆ, ତଥାପି ବି ଲୋକ ମାଡ଼ ଗୋଡ଼ି। ମୁଁ କେବେ କରେନି, ମୁଁ ଡରି ଡରିକିରି କରେ ଯେବେ ବି କରେ। ଆଉ ଏଇଟା ବି ଗୋଟେ ଇଏ। ତ ଆଜି ଆପଣମାନଙ୍କୁ ଆମ ନା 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 ନା, କରନା ସେଇଟା, ସେଠି ରଖନା।
ତ ଆମ ଘର ପାଖ ଭିଡ଼ିଓଟା ମୁଁ ସେପାରେଟ୍ ହିଁ ଦେବି ପାର୍କ ଭିଡ଼ିଓ ହିସାବରେ, ମିଶେଇବିନି ବ୍ଲଗ୍ ଭିଡ଼ିଓରେ। ଏଇଟା ଗୋଟେ ଏକ୍ସଟ୍ରା ଆପଣଙ୍କ ପାଇଁକି, ମୁଁ ପାର୍କର ଭ୍ୟୁଟା ଦେଖେଇବା ପାଇଁକି। ତ ଏମିତି ହେଲା କଥା। ଏଇପଟ ଗୋଟେ ଘର, ଏଇ ଯେଉଁ ଘରଟା ଦେଖିପାରୁଥିବେ, ଏଇ ଯେଉଁ ଘରଟା, ସେଇ ଘରଟାରେ ସିରିଏଲ୍ ସବୁ ସୁଟିଂ ହୁଏ ସବୁ। ସେ ଯେଉଁଟା ମଝିରେ ଏବେ ସେ ସିରିଏଲ୍ଟା ବନ୍ଦ ହେଲାଣି, କୁଆଁ ଉଆଁସି କନ୍ୟା ନା ଏମିତି କ'ଣ ଗୋଟେ ସିରିଏଲ୍ ବୋଧେ ସେଠି ସୁଟିଂ ହେଉଥିଲା। ତ ସେଇ ଯେଉଁ ଘରଟା ଦେଖିପାରୁଥିବେ, ସେ କୁଆଡ଼େ ପଳେଇଲାଣି, ତ ସେ ଘରଟାରେ ସୁଟିଂ ହେଉଥିଲା ବହୁତ ବର୍ଷ ପୂର୍ବରୁ ସୁଟିଂ, 2013 କି 14 ଭିତରେ ଯେଉଁ ଆସୁଥିଲା ଗୋଟେ ସିରିଏଲ୍, ସେଇ ସମୟର କଥା କହୁଛି। ତ ଏଠି ବହୁତ ସିରିଏଲ୍ ଫିରିଏଲ୍ ପ୍ରାୟ ସୁଟିଂ ହୁଏ ବୋଲି ମୁଁ ଶୁଣିଛି। ତ ଠିକ୍ ଅଛି, ଆଗକୁ କ'ଣ କ'ଣ ଅଛି ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରାରେ ଦେଖେଇବି। ସରିଲା, ଚାଲ।
Bye bye.
କଣ ମେସିନ୍କୁ ବାଏ ବାଏ। ऐसे नहीं। ନାଇଁ, ଧରିକି କରାଯାଏନି ସେଟା, ଛାଡ଼ିକି। ହଁ, ଗୋଡ଼ଟା ଷ୍ଟ୍ରେଚ୍ ରହିବ ସେଇ ଜାଗାରେ। ତମ ବଡିଟା ଷ୍ଟ୍ରେଚ୍ ହେବ ତା ଭିତରେ, ମାନେ ଥାଇରୁ ଇଏ ଟୋ ପର୍ଯ୍ୟନ୍ତ।
आंटी, ऐसा सकती है?
नहीं, ऐसे नहीं हो सकता। तुम्हारा वो पैर नहीं हो रह पाता है उसमें।
ना सकते तो।
हाँ।
ମାମୁଙ୍କୁ କହିବି ଏଇଠିକି ଆସିକି କରିବେ।
ଚલો ଚલો। ଆରେ, ଏଇଟା ବହୁତ ସୁନ୍ଦର ହେଇଯାଇଛି ନାଇଁ? ନୂଆ କରିଦେଇଛନ୍ତି। यहाँ पे कर रहे थे हम एक्सरसाइज। ଆରେ, ସେ କୁକୁରଟା କୁଆଡ଼େ ଆସିଲାଣି ଧାଇଁ ଧାଇଁକିରି। ଏମିତି ଧାଉଁଛି କ'ଣ ଇଏ?
ଏଇଟା ରହିଲା ପାର୍କର ଏଣ୍ଟ୍ରାନ୍ସ। ଆର ଗୋଟେ ସାଇଡ଼ରେ ଏଣ୍ଟ୍ରାନ୍ସ ଅଛି। ସେପଟ ସାଇଡ଼ଟା ବନ୍ଦ ଥିଲା ତ, ସେଥିପାଇଁ କି ଏଇପଟେ ହିଁ ଯିବାକୁ ପଡ଼ିବ।